ଭିନ୍ନ ଭିନ୍ନ ତରିକାରେ ଏବେ ଲୁଟ୍ କରୁଛନ୍ତି ସାଇବର ଠକ। ଲକଡାଉନ ଏବଂ ସଟ୍ଡାଉନ ସମୟରେ ସାଇବର ଅପରାଧୀ ଅଧିକ ସକ୍ରିୟ ହୋଇପଡ଼ିଛନ୍ତି। ଠକାମିର ଶିକାର ହୋଇଛନ୍ତି କଟକ ସିଡିଏ 7 ନମ୍ବର ଅଞ୍ଚଳର ସରୋଜ କୁମାର ମିଶ୍ର। ଏକ ଫ୍ଲାଇଟ୍ ଟିକେଟ୍ର ଯାତ୍ରା ତାରିଖ ପରିବର୍ତ୍ତନ କରିବା ପାଇଁ ଗୁଗୁଲରେ ହେଲ୍ପଲାଇନ୍ ନମ୍ବର ସର୍ଚ୍ଚ କରିଥିଲେ। ଗୁଗୁଲ ସର୍ଚ୍ଚରୁ ଏକ ଫୋନ୍ ନମ୍ବର ପାଇଁ ଭରସାରେ ସେହି ନମ୍ବରରେ କଲ୍ କରି ସମସ୍ତ ତଥ୍ୟ ଦେଇଥିଲେ। ତାପରେ ଫ୍ଲାଇଟ୍ ଟିକେଟ୍ ବାହାନାରେ ସରୋଜ ଆକାଉଣ୍ଟରୁ ଚାଲିଯାଇଥିଲା 70,000 ଟଙ୍କା। ଏନେଇ ପୋଲିସ ନିକଟରେ ଅଭିଯୋଗ ପରେ ବି ଟଙ୍କା ଫେରି ପାଇବାର ଆଶା ନଥିଲା। ମାତ୍ର ପୋଲିସ ତଦନ୍ତ କରି 40,000 ଟଙ୍କା ଫେରି ପାଇବାରୁ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ଆକ୍ଚୁଆଲି ସେ ମେକ୍ ମାଇ ଟ୍ରିପ୍ରେ ନୁହେଁ, ସେଇ ଯେଉଁ ଗୁଗୁଲରେ କଲି, ସେଇଟା ବୋଧେ ଫେକ୍ ଥିଲା। ତାପରେ ସେଠୁ ଯେତେବେଳେ ଫୋନ୍ କଲି, ସେ କହିଲା, ଆଚ୍ଛା, ମୁଁ ଗୋଟେ ନମ୍ବର ଦେଉଛି, ଗୋଟେ ନମ୍ବରକୁ ଆପଣ ଫୋନ୍ ନମ୍ବର ଆପଣଙ୍କୁ ଗୋଟେ ଆସିବ, ସେ ଫୋନ୍ ନମ୍ବର ଆପଣଙ୍କୁ ସେ ଗାଇଡ଼ କରିଦେବ କେମିତି ଆପଣଙ୍କର ମାନେ କରିବେ, ରିସିଡ୍ୟୁଲିଂଟା କରିବେ। ତାପରେ ସାଙ୍ଗେ ସାଙ୍ଗେ ୱିଦିନ୍ ଏ ସେକେଣ୍ଡ ସେଠୁ ଗୋଟେ ଆସିଲା। ଯେହେତୁ ସେଇଟା ଗୋଟେ ଟୋଲ୍ ଫ୍ରି ନମ୍ବର ଥିଲା, ମୁଁ ଭାବିଲି ଯେ ଠିକ୍ ହେଇଥିବ।
କି ଆପଣଙ୍କର କୌଣସି ବି ପର୍ସନାଲ ଇନଫର୍ମେସନ୍ କାହା ସାଙ୍ଗରେ ବି ସେୟାର କରନ୍ତୁ ନାହିଁ। ଯଦି ଏତିକି କରିବେ, ଆପଣ ସେଫ୍ ରହିବେ। ପର୍ଟିକୁଲାର କୋ ଲୋକ ନାହିଁ ଯାହାକୁ ଆମେ ଟାର୍ଗେଟ କରିପାରିବା ୟା ଏରିଆ ନାହିଁ ଯାହାକୁ ଆମେ ଟାର୍ଗେଟ କରିପାରିବା। ସବୁବେଳେ ଆମର ରିଆକ୍ଟିଭ ଆପ୍ରୋଚ୍ ରହୁଛି। କେସ୍ ହେଇଗଲା ପରେ ଆମେ ଯାଇକି ତାକୁ କେତେ ଶୀଘ୍ର ଆମେ ଡିଟେକ୍ଟ କରିପାରିବା। और ପ୍ରୋଆକ୍ଟିଭ ପାଇଁ ଆମର କେବଳ ଗୋଟେ ପସିବିଲିଟି ଅଛି, ଆମେ ଯେତେ ବି ଆୱେରନେସ୍ କ୍ରିଏଟ୍ କରିପାରିବା, ଲୋକଙ୍କୁ ଆମେ ଜଣାଇ ପାରିବା କି ଏ ସବୁ ପ୍ରକାରର କ୍ରାଇମ୍ ହେଉଛି, ଆପଣମାନେ ଆଲର୍ଟ ରୁହନ୍ତୁ, ସାବଧାନ ରୁହନ୍ତୁ, ଜାଣନ୍ତୁ ଏସବୁ ବିଷୟରେ।